ଡ୍ୟୁଟିରେ ଥିବାବେଳେ ହୃଦଘାତରେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ସୁବେଦାର ଜି ଆରଡ଼ା ପାତ୍ରଙ୍କର ପାର୍ଥିବ ଶରୀର ଆଜି ତାଙ୍କ ଜନ୍ମମାଟି ବ୍ରାହ୍ମଣିଆପଲ୍ଲୀରେ ପହଞ୍ଚିଛି। ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ ନିଜ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ଏହାପରେ ତାଙ୍କ ସ୍ତ୍ରୀ ଜି ଗୀତାଞ୍ଜଳିଙ୍କୁ ମୃତ ଆରଡ଼ାଙ୍କ ଉପରେ ପଡ଼ିଥିବା ଜାତୀୟ ପତାକା ଏବଂ ତାଙ୍କ ସେନା ଡ୍ରେସ୍ ହସ୍ତାନ୍ତର କରାଯାଇଥିଲା। ତେବେ ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅଛି। ଆନ୍ଧ୍ରପ୍ରଦେଶର ସିକନ୍ଦରାବାଦରେ ଗତ 3 ତାରିଖରେ ଆରଡ଼ା ପାତ୍ରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସେଠାରେ ତାଙ୍କର ପୋଷ୍ଟମର୍ଟମ କରାଯିବା ପରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ଆଉ ଆଜି ତାଙ୍କ ଗାଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣାପଲ୍ଲୀ ଗ୍ରାମକୁ ଅଣାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯାଇଛି।
ଆମେ ସୁବେଦାର ଜିଏ ପାତ୍ରା ଏଓସି ରେକର୍ଡ଼ରୁ ଆଣିଛୁ, ଯେଉଁଥିରେ କି ଆଙ୍କର ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ଡେଥ୍ ହେଲା, ନ୍ୟାଚୁରାଲ୍ ଡେଥ୍ କହିବେ। ଆଫ୍ଟର ଆମର ପୋଲିସ ଭେରିଫିକେସନ୍ ହେଲା, ପ୍ଲସ୍ ଇନଭେଷ୍ଟିଗେସନ୍ ହେଲା, ପୋଷ୍ଟମର୍ଟମ୍ ହେଲା ତେଲେଙ୍ଗାନା ଷ୍ଟେଟ୍ ହାଇଦ୍ରାବାଦରୁ। ତାପରେ କ୍ଲିୟରେନ୍ସ ମିଳିଲା ପରେ ଆମେ ଆଙ୍କୁ ଆଣୁଛୁ। ଆଙ୍କର ଜନ୍ମସ୍ଥାନ, ଆଙ୍କର ୱାଇଫ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ସେ ପୋଷ୍ଟ ଥିଲେ ସୁବେଦାର clerk SD, clerk head clerk ଥିଲେ। ସେ ଥିଲେ NEPG, ମତଲବ ନନ୍ ଇଫେକ୍ଟିଭ ପେନସନ୍ ଗ୍ରୁପ୍, ଯେଉଁ ଆମର ରେକର୍ଡ଼ ଯେତେ ଅଲ୍ ଇଣ୍ଡିଆନ୍ ଆର୍ମିର ଗୋଟେ ଗୋଟେ ରେକର୍ଡ଼ ଅଫିସ୍ ରହୁଛି, ଯେଉଁଥିରେ କି ଗୋଟେ ଅଲଗା ପେନସନ୍ ସେକ୍ସନ୍ ରହୁଛି, ଯେଉଁମାନେ ରିଟାୟାର୍ଡ଼ ହେଲା ପରେ ତାଙ୍କର ପେନସନ୍ର ଡକୁମେଣ୍ଟେସନ୍ କରୁଛି, ସେ ସେକ୍ସନ୍ରେ ହିଁ ଆଙ୍କେ ଥିଲେ।
ଗଞ୍ଜାମର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।